ଶ୍ରାବଣ ମାସ ପ୍ରଥମ ସୋମବାର ନା ଆଜି ନା ମା ଇଏ ପଳେଇଛନ୍ତି। ମା ଇଏ ଯେହେତୁ ପଳେଇଛନ୍ତି, ଗାଈ ନା ଗୁହାଳ ବନ୍ଧା ହେଇଥିଲା। ମୁଁ ନାନୀଙ୍କର ମୋର ଆହାର ନେଇକି ଟେକିକି ଦେଇ ଦେଇକି ଆସିଲୁ। ଆଉ ସବୁ ଘର ନା ବହୁତ କାଚରା କରିଥିଲେ, ଯେହେତୁ ଦୁଇଟା ଗାଈ ବନ୍ଧା ହେଇଥିଲେ। ତାଙ୍କୁ ନାନୀ ନା ଗାଈଙ୍କୁ ବାହାରକୁ କାଢ଼ିଦେଲେ। ବାହାରକୁ କାଢ଼ି ଦେଇକି ମୁଁ ସେ ଭିତରଟା ଟିକେ ଧୋଇଦେଲି। ଧୁଆ ଧୋଇ କରିକି ଏବେ ଆସିଲି। ନାନୀ ଖେଚଡ଼ି ବନେଇ ଦେଇଛନ୍ତି, ଭଜା ତା ସହିତ ମୁଁ ଅଧା ଭାଜିଥିଲି, ସେଇଟା ବି ବନେଇ ଦେଇଛନ୍ତି। ଡାଲମା ସିଝେଇକି ଥୋଇଥିଲି, ତାକୁ ବି ଫୁଟେଇ ଦେଇଛନ୍ତି ମୁଁ ଆସିଲା ବେଳକୁ। ମାନେ ସବୁ ଘର ଦ୍ୱାର ଓଳା ଓଳି ସବୁ କାମ ବି ସରେଇ ଦେଇଛନ୍ତି ମୁଁ ଆସିଲା ବେଳକୁ। ଏବେ ବାବୁ ବି ଆସିକି ଗାଧୋଇକି ଖାଉଛନ୍ତି। ନାନୀ ବି ତାଙ୍କୁ ଖାଇବାକୁ ଦେଇସାରିଲେଣି। ମୁଁ ଆସିଲା ବେଳକୁ ନା ସାହୁନ ଉଠି ପଡ଼ିଲା। ସାହୁନକୁ ଏବେ ଶୁଆଇ, ମାନେ କଞ୍ଚା ନିଦ ହେଇକି ଉଠି ପଡ଼ିଥିଲା, ଯେହେତୁ କରେଣ୍ଟ ଯାଉଛି ଆସୁଛି, ତାକୁ ଏବେ ଶୁଆଇକି ଆସିଲି। କାଲି ନା ଇଏ ଯାଇକି ଜଣଙ୍କ ଘରୁ ଖଟା ଆଣିଥିଲେ, ମୁଁ ତାକୁ ଲୁଚେଇକି ଥୋଇ ଦେଇଛି। ଥୋଇଲା ପରେ ନା ମୋତେ ବାବୁ ଯାଇ କହିଲେ, ଖୁଡ଼ି ଆଉ ଟିକେ ଆଚାର ଦେନା। ମୁଁ କହିଲି, ନାଇଁ ନାଇଁ, ଦେବିନି। ହଁ, ମାମା ବା କହିଛନ୍ତି। ମୁଁ କହିଲି, ମାମା କହିଲେ ବି ଦେବିନି। ନା, କହୁନୁ କହୁନୁ, ମୋତେ ଟିକେ କହିଦେ। ମୁଁ କହିଲି, ନାଇଁ, ମାମାକୁ ଡାକ, ମୁଁ କହିବି। ନାନୀକି ଯେହେତୁ କହିଦେଲି ନା, ଏ ମୁଁ ଶୁଣିଦେଲି, ମୁଁ ଯାଉଛି ଖାଇବି। ସ୍କୁଲ ଯୋଗି ଏବେ ନା ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି, ନାନୀ ତାଙ୍କୁ ଗାଧେଇ ଦେଲେ, ଖାଇବାକୁ ବି ଦେଇ ଦେଇଛନ୍ତି। ଖାଇବାକୁ ଦେଇ ଦେଇକି ବାହାରିଲେ ପୁଣି ଥରେ। ଏତେ ଜଲ୍ଦି କ'ଣ ଯେ ଲେଟ୍ ହବନି କି? ଆଉ ତାହେଲେ ଆଉ ଟିକେ ରହୁନ, ଯିବ। ଆଜ୍ଞା ଆଜ୍ଞା। କାହିଁକିନା ଖାଇସାରିଲେ, ଖାଇକି ଏବେ ଟିକେ ବି ରେଷ୍ଟ ତାଙ୍କୁ ମିଳୁନି। ଏବେ ଯାଇକି 4ଟା ବେଳକୁ ଆସିବେ ପୁଣି। 4ଟା ବେଳକୁ ନୁହଁ, 3ଟା 3:30 ବେଳକୁ ଆସିବେ। ଆସିକି ପୁଣି ଥରେ ଖାଇକି ନ ଖାଇବେ, ପୁଣି ଥରେ ଟିଉସନ୍ ଯିବେ। ଟିଉସନ୍ରୁ ଆସିଲେ, ଟିଉସନ୍ 6ଟାରେ ଆସିବେ। 6ଟାରେ ଆସିଲା ପରେ ତାଙ୍କୁ ଯାଇକି ରେଷ୍ଟ ମିଳିବ। ମାନେ ସକାଳ 6ରୁ ତାଙ୍କୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତାଙ୍କୁ ଜମା ବି ରେଷ୍ଟ ନାହିଁ। 12 ଘଣ୍ଟା ତାଙ୍କୁ ଜମା ରେଷ୍ଟ ନାହିଁ। ଯେତିକି ରାତିରେ ତାଙ୍କୁ ଫ୍ରି ମିଳୁଛି ସେତିକି, ନହେଲେ ତାଙ୍କୁ ଜମା ବି ଫ୍ରି ନାହିଁ। ଏବେ ନା ନାନୀ ଆପଣମାନଙ୍କ ପାଇଁ ସବୁ କାମ ଦାମ ସରିଯାଇଛି। ନାନୀ ନା ଏବେ ସବୁ କାମ କରିଦେଉଛନ୍ତି। ମୁଁ ଏବେ ହାଲକା ହେଇକି ବସି ପଡ଼ିଛି। ଆପଣମାନେ କହୁଛନ୍ତି ନା, ଏ ରଶ୍ମିତା ଦିଦି କରୁଛନ୍ତି, କାହିଁ ଦିଦି କଲେନି? କିନ୍ତୁ ସିଏ କିନ୍ତୁ ସବୁ କାମ କରୁଛନ୍ତି, ମୁଁ କିନ୍ତୁ କିଛି କରୁନି। ମୁଁ ଯାହା ଟିକେ ଟିକେ କରିଦେଉଛି, ନହେଲେ ମୁଁ କିଛି କରୁନି। ଆପଣମାନେ ଚିନ୍ତାଧାରା ସେଇଆ, ଆପଣମାନେ କ'ଣ କରିବେ? ଛାଡ଼ ସେ କଥା, ଛାଡ଼। ଆମର ଆମେ ମଜାମସ୍ତି କରିବା। ବାବୁ ସ୍କୁଲ ତ ଗଲେ ହେରି। ଆପଣମାନେ ଜାଣିଥିବେ, ମା ଆଉ ଇଏ ଯାଇଛନ୍ତି ହେରି ନାନୀ ଘରକୁ। ଭାଇ ବି ଦୋକାନରେ ଏଠି ଅଛନ୍ତି। ସାହୁନ ଶୋଇପଡ଼ିଛି। ମୁଁ ଏଇଠି ଆପଣମାନଙ୍କ ପାଖରେ ବସିକି କଥା ହେଉଛି। ସକାଳୁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବିନି। ଏବେ ବି ବନେଇଲା ବେଳକୁ ଟାଇମ୍ ଟିକେ ହେଉନି, କାହିଁକିନା ଯେହେତୁ ସାହୁନ ଯେଉଁ ଭଳିଆ ହେଉଛି, ଆପଣମାନେ ଦେଖିପାରୁଥିବେ। ଲକି, ମୋ ଲକିର ନା ଆଖିରେ କ'ଣ ଗୋଟେ ବାଲିଟେ ପଡ଼ିଯାଇଛି, ଆଖିଟା ତାର କାଟୁଛି। କହିଲା, ଭାଉଜ ଟିକେ ଦେଖିଲୁ। ମୁଁ କହିଲି, ଝିଅ ରହିଥା ଟିକେ। ମୁଁ ଗୋଟେ ନା ସାଙ୍ଗେ ସାଙ୍ଗେ ଆସିଲି ହେରି ପୁଅକୁ ଶୁଆଇକିନା, ମୋତେ ଅନ୍ଧାର ଦେଖାଗଲା। ମୁଁ କହିଲି, ହଉ, ମୁଁ ଯାଉଛି ଏବେ ଦେଖିନେବି। ଦେଖୁଛି ତା ଆଖିର କ'ଣ ବାଲି ପଡ଼ି। ଦେଖି ଆଇଲେ ଦେଖିବା। ପାଣି ପକାନି। ଏବେ ଚାଲନ୍ତୁ ଯିବା, ଲକିର ଆଖିରେ କ'ଣ ପଡ଼ିଛି, ପଡ଼ିଯାଇଛି ଦେଖିବା। ତାପରେ ଟାଇମ୍ ଆସିକି ସେଇ 12:30 ଖଣ୍ଡେ ହେବଣି। ଆପଣମାନେ ଦେଖିଥିବେ, ଆଜି ପକୋଡ଼ି ଆଉ ଚା ପିଆ ହେଇଥିଲା ସକାଳ ଟିଫିନ୍। ଚାଲନ୍ତୁ ଯିବା। ଏବେ ଲକିର ଆଖିରେ କ'ଣ ପଡ଼ିଯାଇଛି। ହେଇଆଡ଼ିକି ବୁଲୁନ ତୁ ସିନା ଫିଟେଇଲେ ମୁଁ ଦେଖିବି।
ଖୋଲି ହଉନି, ଫିଟେଇ ପଡ଼ିବ। ସେଦିନ ଗୋଟେ ପୋକଟେ ପଡ଼ିଥିଲା ବାହାରେ ପଛରେ।
କଣ ଯେ? ବାଡ଼େଇବି ନା।
ଆହୁଲ, ଆରେ ଆରେ ଆରେ, ଏ ବୋଉ, ବୋଉ ବାଡ଼େଇବ, ଭାଙ୍ଗିଗଲେ। ବୋଉ ଫୋପାଡ଼ି ଦେଲା ଲୋ, ଭାଙ୍ଗିଦେଲା।
ତୁ ଦୁଷ୍ଟ, ଚାଲ ଚାଲ।
ଭାଙ୍ଗିଗଲା। ଦୁଷ୍ଟଟା ତ ଦୁଷ୍ଟ ହବନି ଆଉ। ସେଇଆଡ଼େ ଯା। ତିନିଟା ଗୋଲାପ ଫୁଲ ଆଣିଥିଲି, ଆଉ ଗୋଟେ ଗୋଲାପ ଫୁଲ। କାଇଁ ମ?
ଏବେ ନା ଗାଧେଇ ପାଧେଇକି ଆସିଗଲି। ଆସିକି ମା ନାହାନ୍ତି ନା, ନାନୀ ଠାକୁର ପୂଜା କରିବେନି, ମୁଁ ଏବେ ଠାକୁର ପୂଜା କରିନେବି। ହଁ। ଗଲୁ ସିଆଡ଼େ?
ସେଠି ମା କବାଟ ଫିଟେଇଲେ, ଯା।
ଯା।
ଯା, ମା କବାଟ ଫିଟେଇଲେ।
ଗଲୁ? ନେଇକି ଯା ସିଆଡ଼େ। ଯା ସିଆଡ଼େ ଯା। ଛାଡ଼େ ଦିଦିକି, ଛାଡ଼େ। ଲକି ବାଡ଼େଇଛି, ଲକି ଯାଉନା, ତାକୁ ରାଗେଇଗଲା ବୋଲି ଲକି ବାଡ଼ଉଛି।
ଦୁଷ୍ଟ ଦୁଷ୍ଟ ହଉଛି। ଚୁମୁଡ଼ି ଦବୁ।
ଚୁମୁଡ଼ି ଦଉଛି।